କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପୋଲିସକୁ ବଡ଼ ସଫଳତା। ଆନ୍ତର୍ଜିଲ୍ଲା 5 ଜଣ ଡକାୟତକୁ ଧରିବା ସହ ଅନେକ ଚୋରି ସାମଗ୍ରୀ ଜବତ କରିଛି। ଏହି ଚୋରି ସାମଗ୍ରୀ ମଧ୍ୟରେ ବୋଲେରୋ, ବାଇକ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଲ୍ୟାପଟପ୍, ସୁନା ରୂପା ଅଳଙ୍କାର ସବୁ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଦୀର୍ଘ ଦିନରୁ ଏହି ଲୁଟେରା ଗ୍ୟାଙ୍ଗମାନେ ଆଧୁନିକ ଉପକରଣ ଦ୍ୱାରା ଘରର ତାଲା ଭାଙ୍ଗି ଜିନିଷମାନ ଲୁଟୁଥିଲେ। ତେବେ ପୋଲିସ ଅନେକ ଦିନରୁ ଏହି ଲୁଟେରା ଗ୍ୟାଙ୍ଗ ସ୍କାନରରେ ଥିଲା। ଏହି ଗ୍ୟାଙ୍ଗ ଏକ ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି, ନେମାଳ ପୋଲିସ ଏବଂ ମାହାଙ୍ଗା ପୋଲିସ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରି 5 ଜଣ ଡକାୟତ ଧରିବାରେ ସଫଳତା ପାଇଥିଲା। ତେବେ ଆଜି ଏହି 5 ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯିବା ସହ ଏହି ଡକାୟତ ଘଟଣାର ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା।
ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ସେ 5 ଜଣ ଡକାୟତକୁ ଧରିଛନ୍ତି, ଯେଉଁଠିକି ପ୍ରିପାରେସନ୍ କରୁଥିଲେ 14-15 ତାରିଖ ରାତିରେ ଗୋଟେ ଆବାଣ୍ଡନ ଜାଗାରେ। ତାଙ୍କ ପାଖରୁ ପ୍ରଥମେ ଗୋଟେ ନାଲି ବୋଲେରୋ ଭ୍ୟାନ୍ ସିଜର ହେଲା, ଯେଉଁଟାକି ସେମାନେ ମାହାଙ୍ଗାରୁ ଚୋରି କରିଥିଲେ। ଏମାନଙ୍କ ଏମୋ ହେଲା, ସେମାନେ କ'ଣ କରିବେ, ଫୋର୍ ହ୍ୱିଲର ଭେହିକିଲ୍ ଚୋରି କରିବେ ଏବଂ ତା ଦେହରେ ଡକାୟତି କରିବା, ମାନେ ହାଉସ୍ ବର୍ଗଲାରୀ କରିବା ଏବଂ ବିଭିନ୍ନ ଏ ଯେଉଁ ଟାୱାର ବ୍ୟାଟେରୀ ସେଗୁଡ଼ା ଚୋରି କରିବା। ତାଙ୍କ ପାଖରୁ ବହୁତ ଜିନିଷ ବରାମଦ ହେଇଛି, ଯେଉଁଟା ଟିକେ ଆଇଡେଣ୍ଟିଫାଏଲ୍ ପ୍ରପର୍ଟି, ମାନେ ନେମାଳ ଏରିଆରୁ ଚୋରି କରିଥିଲେ ସେମାନେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ। ସେଥିରୁ ଆମେ କିଛି ପାର୍ସିଆଲ ରିକଭରି କରିଛୁ। ଆଉ କିଛି ଲୋକ ଏସ୍କେପ୍ କରିଯାଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାହେବ ଏବଂ ସବୁ ପ୍ରପର୍ଟି ରିକଭରି ହେବ। ଏମାନେ ଟୋଟାଲ ଇଣ୍ଟର ଷ୍ଟେଟ୍, ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ କହିଲେ ଚଳେ, କାହିଁକିନା ଏମାନଙ୍କ ନାଁରେ ଯାଜପୁର ଜିଲ୍ଲାରେ ମକଦ୍ଦମା ଅଛି। ଆଉ ପ୍ରାୟ ଜଙ୍କିଆ ପୋଲିସ ଷ୍ଟେସନରେ ଅଛି, କିଶୋରନଗରରେ ଅଛି, ଯାଜପୁର ଟାଉନରେ ଅଛି, ଯାଜପୁରରେ ଅଛି, ମାହାଙ୍ଗାରେ ଅଛି, ନେମାଳରେ ଅଛି, ବିଭିନ୍ନ ଜାଗାରେ ମକଦ୍ଦମା ଅଛି ଏବଂ ସେଥିରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଏବେ ରିସେଣ୍ଟ କେସ୍ ହିସାବରେ କିଶୋରନଗର ଏରିଆରୁ ସେମାନେ ଗୋଟେ ବୁଲେଟ୍ ଚୋରି କରିଥିଲେ, ବୁଲେଟ୍ ରିକଭରି ହେଇଛି। ଆଉ ମାହାଙ୍ଗା ଏରିଆରୁ ବୋଲେରୋ ଗୋଟେ ଗାଡ଼ି ଚୋରି କରିଥିଲେ, ସେଟା ରିକଭରି ହେଇଛି ଏବଂ ତାଙ୍କ ପାଖରୁ ବି ଆଉ ଦୁଇଟା ମୋଟରସାଇକେଲ ଜବତ ହେଇଛି। ଆଉ ଆପଣମାନେ ହାଉସ୍ ବର୍ଗଲାରୀର ଯେତିକ ସୁନା ଗହଣା ଏବଂ ଆଉ ବିଭିନ୍ନ ଏଇ କଟର ମେସିନ୍ ଦେଖନ୍ତୁ, ଏଇ କଟର ଯେଉଁ ମେସିନ୍ ଅଛି, ଏ କଟର, ସେ କଟରରେ ସେ ମାନେ ଯେତେ ଶକ୍ତ ତାଲା ହେଇଥାଉ କିମ୍ବା ସଟର ଥାଉ, ସେମାନେ ସହଜରେ କାଟି ଦେଉଛନ୍ତି। ତେଣୁ ଆପଣ ଭାବିଥିବେ ଯେ ଦୋକାନରେ ମୁଁ ତାଲା ପକେଇଦେଲେ ସୁରକ୍ଷିତ ଅଛି, କିନ୍ତୁ ସେ ଆମେ ପ୍ରକୃତରେ ସୁରକ୍ଷିତ ନୁହେଁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।